ସମସ୍ତଙ୍କୁ ସୁପ୍ରଭାତ। ଯେତେ ଆମର ଚୁକ୍ତିଭିତ୍ତିକ ଏବଂ ରେଗୁଲାର ଟିଚର ମାନେ ଅଛନ୍ତି, ସୁପ୍ରଭାତ। ଆଜି ଆମେ ଗୋଟେ ଜଷ୍ଟ ଟ୍ରେଲର ଦେଖାଉଛୁ, ମନ୍ତ୍ରୀଙ୍କ ବାସଭବନ ଆଗରେ ଘେରାଉ କରୁଛୁ। ସର୍ବପ୍ରଥମେ ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ମାସରେ ଏକ ଗଣମାଧ୍ୟମରେ ବିବୃତ୍ତି ରଖିଲେ ଯେ ଏ ଓଡ଼ିଶା ମାଟିରୁ ସମସ୍ତ ଚୁକ୍ତିଭିତ୍ତିକ ପଦବୀକୁ ମାନେ ଉଚ୍ଛେଦ କରାଗଲା, ସମସ୍ତଙ୍କୁ ନ୍ୟାଯ୍ୟ ଦିଆଗଲା। ତାଙ୍କୁ ଏଇଟା ବହୁତ ଦୁଃଖ ଲାଗୁଥିଲା ଏବଂ ବହୁତ ଦିନ ପରେ ଏ ପ୍ରଥାକୁ ଉଚ୍ଛେଦ କଲେ ଆମମାନଙ୍କର ଆନ୍ଦୋଳନ ଫଳରେ, ପ୍ରଚେଷ୍ଟା ଫଳରେ। କିନ୍ତୁ ଆମର ଗଣଶିକ୍ଷା ବିଭାଗ ମାସେ ହେଇଗଲା ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏପଟେ କହୁଛନ୍ତି ଜୁନିୟର ମାନେ ସିନିୟର ହେଇଯିବେ, ସିନିୟର ମାନେ ଜୁନିୟର ହେଇଯିବେ, ଏଇଭଳି କହି ଦିନ ପରେ ଦିନ ଗଡ଼ଉଛନ୍ତି। ଯେତେବେଳେ ଅର୍ଡରଟିକୁ କାର୍ଯ୍ୟକାରୀ କରାନଗଲା, ଆମେ ସମସ୍ତେ ଯାଇକି ବିଭାଗ ସହିତ ଆଲୋଚନା କଲୁ, ସିନିୟର ଭାଇମାନେ କଲେ, ଜୁନିୟର ମାନେ କଲେ, ସମସ୍ତେ କଲେ। ଆମ ଭିତରେ କିଛି ପାତର ଅନ୍ତର ନାହିଁ। ଆମେ ସରକାରଙ୍କ କାମ କରୁଛୁ, ସମସ୍ତଙ୍କୁ ନ୍ୟାଯ୍ୟ ଅଧିକାର ମିଳିବା ଆବଶ୍ୟକ। କିନ୍ତୁ ଏଇ ଯୋଉ ଅର୍ଡର ଫଳରେ କ'ଣ ହେଉଛି ନା, ଗୋଟେ ସିନିୟର ଜୁନିୟର ଭିତରେ ଗୋଟେ ପାର୍ଥକ୍ୟ ସୃଷ୍ଟି ହେଉଛି। ଆମେ ନ ଚାହିଁଲେ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଏଥିପାଇଁ ପ୍ରଥମେ ସରକାର ଦାୟୀ, ଆମର ଗଣଶିକ୍ଷା ବିଭାଗ ଦାୟୀ। ଆମର ଯେତେବେଳେ ଆନ୍ଦୋଳନ ହେଇଥିଲା, ସେଥିରେ କୁହାଯାଇନଥିଲା ଯେ କେବଳ 16ରୁ 22 ପିଲାମାନଙ୍କୁ ଅଧିକାର ଦିଆଯାଉ ବା 13 ରୁଲରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଅଧିକାର ଦିଆଯାଉ। ସମସ୍ତଙ୍କ ଅଧିକାର ପାଇଁ ଲଢ଼େଇଟା ହେଇଥିଲା। କିନ୍ତୁ ଯେତେବେଳେ ସରକାର ନିୟମଟି କଲେ, ଅଧା ଲୋକଙ୍କୁ କଲେ, ଅଧା ଲୋକଙ୍କୁ ଛାଡ଼ିଦେଲେ, ଯେଉଁଥିପାଇଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଲା ଏବଂ ସେ ପରିସ୍ଥିତିର ଆଜି ଫଳ ଆମେମାନେ ଭୋଗୁଛେ। ଅର୍ଥାତ୍ ସେ ଯେଉଁମାନେ ରୁଲରେ ଆସୁଛନ୍ତି ସେମାନଙ୍କୁ ରେଗୁଲାର କରୁନାହାନ୍ତି, ଟିକେ ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ ମଧ୍ୟ କୌଣସି ନ୍ୟାୟ ପ୍ରଦାନ କରୁନାହାନ୍ତି। କାହାର କରିବେନି, ଚୁପଚାପ ବସିବା, ଏଇ ନୀତିରେ ଗଣଶିକ୍ଷା ବିଭାଗ ନିରବ ହେଇକି ରହିଛି। କିନ୍ତୁ ଏ ନିରବତା କେତେ ଦିନ ପାଇଁ? ଯଦି ଗଣଶିକ୍ଷା ବିଭାଗ ନିରବ ରହିବ, ଆମେମାନେ ନିରବ ରହିବା ନାହିଁ, ରାଜରାସ୍ତାରେ ଆସିବା। ଆଗାମୀ ଦିନରେ ସ୍କୁଲ ଆମର ବନ୍ଦ ରହିବ, ସେଥିପାଇଁ ସରକାର ଦାୟୀ ରହିବେ। କାହିଁକି ନା ଏ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ସରକାର ଦାୟୀ। ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଆମର ଯେତେ ଅନ୍ୟ ବିଭାଗ ରହିଛି, ପୋଲିସ ଭାଇମାନେ ବି ଅଛନ୍ତି, ସେମାନେ ରେଗୁଲାର ହେଲେଣି, ଅନ୍ୟ ବିଭାଗର ପଞ୍ଚାୟତ ଡିପାର୍ଟମେଣ୍ଟ ଲୋକମାନେ ରେଗୁଲାର ହେଲେଣି, କିନ୍ତୁ ଗଣଶିକ୍ଷା ବିଭାଗକୁ ଜାଣି ଶୁଣି ଅଟକି ଦିଆଯାଉଛି। କ'ଣ ପାଇଁ? କେଉଁ ସ୍ୱାର୍ଥ ବଳରେ? କାହିଁକି ଶିକ୍ଷକମାନଙ୍କୁ ସବୁବେଳେ ଟାର୍ଗେଟ କରାଯାଉଛି? ଆମେମାନେ ସମାଜର ସଂସ୍କାରକ, ସମାଜର ଏକ ଦିଗ୍ଦର୍ଶନ ଦେବାର ଆମମାନଙ୍କର ଭୂମିକା ବହୁତ ରହିଛି। ପିଲାମାନଙ୍କୁ ଗୋଟେ ଗଢ଼ି ତୋଳିବାର ଆମେ ଦିନରାତି ପରିଶ୍ରମ କରୁଛେ, କିନ୍ତୁ ଆମରି ପେଟରେ କାହିଁ ନାତ ଦିଆଯାଉଛି? ଆପଣମାନେ ନିଜେ ଦେଖୁଛନ୍ତି, ଅନ୍ୟ ବିଭାଗର ଯେଉଁମାନେ ଅଛନ୍ତି ତାଙ୍କୁ ରେଗୁଲାର କରିସାରିଲେଣି। ଛାଡ଼ନ୍ତୁ ସେ କଥା। ଯେଉଁମାନେ 6 ବର୍ଷ ଅଲରେଡି ଚୁକ୍ତି ଅବଧି ସାରିଥିଲେ, କାଲି ଯଦି ମୁଖ୍ୟମନ୍ତ୍ରୀ ଘୋଷଣା ନ କରିଥାନ୍ତେ, ତଥାପି ମଧ୍ୟ 6 ବର୍ଷ ଯେଉଁମାନେ ଅତିକ୍ରାନ୍ତ କରିଥିଲେ, ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ପରିପୂରଣ କଲେ, ସେମାନଙ୍କୁ ନିୟମିତ କରିବା କଥା, କିନ୍ତୁ ତାକୁ ବି କରୁନ। ତାହେଲେ ସରକାର କ'ଣ ଚାହୁଁଛନ୍ତି? ଆମେମାନେ ରାଜରାସ୍ତାରେ ଆତ୍ମହତ୍ୟା କରି ମରିବୁ? କାପୁରୁଷ ଭଳିଆ ମରିବୁ ଭାବୁଛନ୍ତି? କେବେ ମରିବୁନି, ଆମେ ଲଢ଼େଇ କରିବୁ। କାହିଁକି? ଆମେ ନିଜ ନ୍ୟାଯ୍ୟ ଦାବି ପାଇଁ ଆସିଛୁ। ଆମେ କାହାର ଭିକ ମାଗି ଚାକିରି କରୁନୁ। ଆପଣମାନେ ବି ସରକାର ଗୋଟେ କର୍ମଚାରୀ, ଆମେ ମଧ୍ୟ କର୍ମଚାରୀ, ଆମର ପୋଲିସ ଭାଇମାନେ ମଧ୍ୟ କର୍ମଚାରୀ। ଏଠି ଆମେ ସରକାରଙ୍କ ପାଇଁ କାମ କରୁଛୁ। ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୃଦୟର ମଣିଷ, ସମସ୍ତ କଥା ବୁଝିଲେ, ତାହେଲେ ତମ ବିଭାଗ କ'ଣ ମୁଖ୍ୟମନ୍ତ୍ରୀଙ୍କ ଉପରେ? ଗଣଶିକ୍ଷା ମନ୍ତ୍ରୀ କ'ଣ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ? ଯେତେବେଳେ ଆମର ସର୍ବମାନ୍ୟ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ, ଗୋଟେ ନିୟମକୁ ଉଚ୍ଛେଦ କଲା ପରେ, ଚୁକ୍ତିଭିତ୍ତିକ ନିୟମକୁ, ତାହେଲେ ଗଣଶିକ୍ଷା ବିଭାଗ ଏକ ମାସ ବିତିଗଲା ପରେ ମଧ୍ୟ କାହିଁକି ନିୟମିତ କରୁନାହାନ୍ତି? ବଡ଼ ଭାଇମାନଙ୍କ କଥା କାହିଁ ବୁଝୁନାହାନ୍ତି? ସିନିୟର ମାନଙ୍କ କଥା କାହିଁ ବୁଝୁନାହାନ୍ତି? ଏମିତି କେତେ ଦିନ ଗଡ଼େଇବେ? କହୁଛନ୍ତି ଆମେ ଗୋଟେ ଉଚ୍ଚସ୍ତରୀୟ କମିଟି ପଠେଇବୁ, କିନ୍ତୁ ମାସେ ହେଇଗଲା, କିଛି କମିଟି ବସିବାର ନାହିଁ। ଯେତେ ଚାରିଟା ଗ୍ରିଭେନ୍ସ ଏଇ ଭିତରେ ହେଲାଣି, ଆମର ବିଭିନ୍ନ ପ୍ରତିନିଧି ମାନେ ଯାଇ ଗ୍ରିଭେନ୍ସରେ ଭେଟୁଛନ୍ତି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାର ନାହିଁ। ଖାଲି ମିଛ କଥା ଯେ ଆମେ ଗୋଟିଏ ଉଚ୍ଚସ୍ତରୀୟ କମିଟି ବସେଇବୁ, ଗୋଟେ ସମାଧାନ କରିବୁ। ଏପର୍ଯ୍ୟନ୍ତ ଗୋଟିଏ ଫାଇଲଟିଏ ମଧ୍ୟ ଡିପାର୍ଟମେଣ୍ଟରେ କ୍ରିଏଟ୍ ହେଇନାହିଁ। ଲିଙ୍ଗରିଂ ଜାଣିଶୁଣି କରୁଛନ୍ତି। ଏହାର ଅର୍ଥ ଯେ ସେମାନେ ସିଧାସଳଖ କହୁଛନ୍ତି ଆମେ ଦବାକୁ ଚାହୁଁନାହୁଁ। ମିଛ କହିକି ଆମର ଚୁକ୍ତିଭିତ୍ତିକ ଏବଂ ରେଗୁଲାର ଉଭୟ ଶିକ୍ଷକମାନଙ୍କୁ ଭଣ୍ଡଉଛନ୍ତି। ଆମେମାନେ ବହୁ ପ୍ରତୀକ୍ଷିତ କରିଥିଲୁ ଯେ ଏଇ ଯୋଉ ସମସ୍ୟା ଅଛି, ଯେ ଡିପାର୍ଟମେଣ୍ଟ ଯୋଉ ନୂଆ ରୁଲଟି ମୋଡାଲିଟି ଆସିବ, ସମାଧାନ ହେଇଯାଇପାରେ। କିନ୍ତୁ ଗତକାଲି ଯୋଉ ମୋଡାଲିଟି ଆସିଲା, ସେଥିରେ କୌଣସି ଭାବରେ ଆମର ପୂର୍ବରୁ ପାଇଥିବା ଶିକ୍ଷକମାନଙ୍କ କଥା ଉଲ୍ଲେଖ କରାଗଲାନି ବା କର୍ମଚାରୀ ଯେଉଁମାନେ ପୂର୍ବରୁ ପାଇଥିଲେ 2013 ରୁଲ୍ ପୂର୍ବରୁ, ତାଙ୍କ ବିଷୟରେ କୌଣସି କଥା କୁହାଗଲା ନାହିଁ। ଆଜି ବି ସେଇ ସମସ୍ୟା ରହିଲା। ଆମ ବିଭାଗ ଏବେ ବି ଆମେ ସେକ୍ରେଟାରୀ ଭେଟିଲେ ସେଇ କଥା କହିବେ, ସିନିୟର ଗୁଡ଼ା ଜୁନିୟର ହେଇଯିବେ, କିନ୍ତୁ କଣ କରିବେ? ଆରେ, ସିନିୟର ଯଦି ଜୁନିୟର ହେଇଯିବେ, ଆପଣ ମିଛରେ କାହିଁ କାନ୍ଦୁଛନ୍ତି? ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ତା ପାଇଁ 18,000 ଚୁକ୍ତିଭିତ୍ତିକ ଶିକ୍ଷକ କାହିଁକି ବଳି ଦଉଛନ୍ତି? ପ୍ରଥମେ ନିୟମିତ କରନ୍ତୁ, ତା ସହିତ ସମସ୍ତଙ୍କର ଅଧିକାରକୁ ଯଥା ଶୀଘ୍ର ପରିପୂରଣ କରନ୍ତୁ। ଏଇଟା ଆମର ଦାବି। ସେଥିପାଇଁ ଆମେ ଆସିଛୁ। ଆଗାମୀ ଦିନରେ ବିଧାନସଭା ଘେରିବା। ଆପଣମାନେ ପ୍ରସ୍ତୁତ? ଆଗାମୀ ଦିନରେ ବିଧାନସଭା ଘେରିବା। ଧନ୍ୟବାଦ। ନିତ୍ୟାନନ୍ଦ ଜେନା, ସଭାପତି, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 16 ତାରିଖ ଦିନ, ଗତ ମାସ 16 ତାରିଖ ଦିନ ଡିକ୍ଲେୟାର କଲେ ଯେ ଯେତେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ସବୁ ଆବୋଲିସନ କରିବା ପାଇଁ। ତ ଅତି ମଧ୍ୟରେ ଯେତେ ଆମର ଅନ୍ୟ ବିଭାଗର ଅଛି, ସମସ୍ତଙ୍କୁ ବର୍ତ୍ତମାନ ବିଭାଗ ରେଗୁଲାରେସନ କରିସାରିଲାଣି। କିନ୍ତୁ ଆମ ବିଭାଗରେ ବର୍ତ୍ତମାନ 18,000 ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀମାନଙ୍କୁ ଆମ ବିଭାଗ ମାନେ ମୁଖ୍ୟମନ୍ତ୍ରୀ ଆଦେଶକୁ ମାନୁନାହାନ୍ତି, ନିୟମିତ କରୁନାହାନ୍ତି। ଆମେ ବାରମ୍ବାର ଗ୍ରିଭାନ୍ସରେ ଭେଟିଲୁଣି, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭେଟିଲୁଣି, ସଚିବକୁ ମଧ୍ୟ ଭେଟିଲୁଣି, କିନ୍ତୁ କିଛି ସୁଫଳ ମିଳିପାରୁନି। ଯେଉଁ ମାନେ ଆଦେଶଟି କଲେ, ଆମେ କ'ଣ ଭାବିବା ତାଙ୍କ ପାଣି ଲଗାର ମିଛ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କର? ତାହେଲେ ବିଭାଗ କାହିଁକି ଚୁପ୍ ରହିଛନ୍ତି? ଯଦି କିଛି ପାତର ଅନ୍ତର ରହିଛି, କିଛି ଆନୁମୂଲ୍ୟ, ସେଟାକୁ ବିଭାଗ ଆମର ସଠିକ ଯଥାଶୀଘ୍ର ତ୍ୱରାନ୍ୱିତ କରିକି ତାକୁ ସମାଧାନ କରିବା କଥା। କିନ୍ତୁ କାହାର କିଛି ନ କରିକି ମାଙ୍କଡ଼ କଳି ସଦୃଶ ସେମାନେ କାହାର କିଛି କରୁନାହାନ୍ତି, ଚୁପଚାପ ବସିଛନ୍ତି। ଆଜ୍ଞା, ମନ୍ତ୍ରୀଙ୍କୁ ଆଜି ଆମେ ଦାବିପତ୍ର ଦେବୁ, କହିବୁ ଆବଶ୍ୟକ ପଡ଼ିଲେ ଆମେ ଏଠି ଧାରଣାରେ ବସିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସ୍କୁଲ କଲେଜ ବନ୍ଦ କରିକି ଆମେ ଧାରଣା ବସିବୁ, ଯେପର୍ଯ୍ୟନ୍ତ ଆମକୁ ନିୟମିତ କରାଯାଇନି, ଆମର ବଡ଼ ଭାଇମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦିଆଯାଇନି। ଆମେ ଚାହୁଁଛୁ ସମସ୍ତଙ୍କୁ ସମାନ ଅଧିକାର ମିଳୁ।
ଏଠି ବସିବେ, ପିଲାମାନଙ୍କର ପାଠପଢ଼ା
ହବ, ସେଥିପାଇଁ ସରକାର ଦାୟୀ ରହିବେ। କାରଣ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ବିଭାଗ କାହିଁକି ଚୁପ୍ ରହିଛି? ପ୍ରଥମ କଥା। ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଗୋଟେ ପାଣି ରଖାର ଆମେ ଭାବିବା? ଆଜ୍ଞା। 6 ବର୍ଷର ଚୁକ୍ତିଭିତ୍ତିକୁ ନିୟମିତ ଚାକିରି ଯୋଗ କରିବା ଆମର ଦାବି। 2022 କଣ୍ଟ୍ରାକ୍ଚୁଆଲ ରୁଲ ରିପିଲ ରୁଲ ସମସ୍ତଙ୍କ ପାଇଁ ଲାଗୁ କରିବା ଆମର ଦାବି। ସରକାର, ତମ ପାତର ଅନ୍ତର ନୀତିରେ ଆଉ ଚଳିବ ନାହିଁ। ସିନିୟର ଜୁନିୟର ଭିତରେ ଆଉ ପାତର ଅନ୍ତର ନୀତି ଚଳିବ ନାହିଁ। ଡାଇରେକ୍ଟର ଅଫିସରୁ ମେମୋ ଆମର ଦାବି। 2013 କଣ୍ଟ୍ରାକ୍ଚୁଆଲ ରୁଲ ସମସ୍ତଙ୍କ ପାଇଁ ଲାଗୁ କରିବା ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ।
2004ରୁ 2022 ପର୍ଯ୍ୟନ୍ତ ଏଇ ରୁଲ ସମସ୍ତଙ୍କ ପାଇଁ ଲାଗୁ ହଉ, ଆମର ଦାବି। 2004ରୁ 2022 ପର୍ଯ୍ୟନ୍ତ ଏଇ ରୁଲ ଲାଗୁ ହଉ, ଆମର ଦାବି। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ 2004ରୁ 2013 ମସିହା ପର୍ଯ୍ୟନ୍ତ ଲାଗୁ କରିବା ଆମର ଦାବି।
2016ରୁ 2022 ଯଥାଶୀଘ୍ର ମେମୋ ହଉ, ଆମର ଦାବି। 2016ରୁ 2022 ଯଥାଶୀଘ୍ର ମେମୋ ହଉ, ଆମର ଦାବି। ସରକାରଙ୍କ କଥାକୁ ମାନିବା ଡିପାର୍ଟମେଣ୍ଟ ପାଇଁ ଆମର ଦାବି। ସରକାର କଥାକୁ ମାନିବା ଡିପାର୍ଟମେଣ୍ଟ ପାଇଁ ଆମର ଦାବି।
ମୁଖ୍ୟମନ୍ତ୍ରୀ ଆଦେଶକୁ ଅନୁପାଳନ କରି ନିୟମିତ କରନ୍ତୁ, ଆମର ଦାବି। ମୁଖ୍ୟମନ୍ତ୍ରୀ ଆଦେଶକୁ ଅନୁପାଳନ କରି ଗଣଶିକ୍ଷା ବିଭାଗ ନିୟମିତ କରନ୍ତୁ, ଆମର ଦାବି। ଗଣଶିକ୍ଷା ବିଭାଗ କାହିଁକି ଚୁପ୍ ରହିଛନ୍ତି? ଉତ୍ତର ଦିଅନ୍ତୁ ଗଣଶିକ୍ଷା ମନ୍ତ୍ରୀ, ଆମର ଦାବି। ତୁରନ୍ତ 18,000 ଶିକ୍ଷକଙ୍କୁ ନିୟମିତ କରନ୍ତୁ, ଆମର ଦାବି। ଜୁନିୟର ସିନିୟର ଭିତରେ ପାତର ଅନ୍ତର ଚଳିବ ନାହିଁ। ସମସ୍ତଙ୍କୁ ନିୟମିତ କରନ୍ତୁ, ଆମର ଦାବି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ଆମର ଦାବି।
ଗଣଶିକ୍ଷା ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ଆମର ଦାବି। ଯେତେ ଶୀଘ୍ର ଅର୍ଡର ପ୍ରକାଶ ପାଉ, ଆମର ଦାବି।
ପାତର ଅନ୍ତର ନୀତି ଚଳିବ ନାହିଁ।
5T କରୁଛ, ଶିକ୍ଷକମାନଙ୍କୁ ଠିକରେ ନ୍ୟାୟ ଦଉନ, ନ୍ୟାୟ ଦଉନ। ନ୍ୟାୟ ଦେବା ପାଇଁ ଆମର ଦାବି, ଆମର ଦାବି। 5T କରି କଲେ କଣ ହବ? 5T କରି ସ୍କୁଲର ଜାଗତିକ କଲେ କଣ ହବ? ଶିକ୍ଷକମାନଙ୍କୁ ସମାନ ସୁଯୋଗ ଦିଅ।
18,000 ଶିକ୍ଷକଙ୍କୁ ନିୟମିତ କର, ଆମର ଦାବି।
ସମାନ ସୁଯୋଗ ଦିଅ। ଆମର ଦାବି, ଆମର ଦାବି।
କଣ ପାଇଁ ସରକାର ଆଜି ପର୍ଯ୍ୟନ୍ତ ଆମ କଥା ମାନୁନାହାନ୍ତି? ରାଜରାସ୍ତାରେ ଲଢେଇ ହବ। 18,000।
ଭିତ୍ତିକ ଶିକ୍ଷକକୁ ନିୟମିତ କରନ୍ତୁ, ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ବିଭାଗ ବ୍ୟତୀତ ସବୁ ବିଭାଗରେ ନିୟମିତ ହେଲେଣି, କଣ ପାଇଁ ଗଣଶିକ୍ଷା ବିଭାଗରେ ନିୟମିତ କରୁନାହାନ୍ତି? ଆମର ଦାବି।
ଆମର ଦାବି, ଆମର ଦାବି।
ବାଇଟ୍ ଦବା।
ଭାଇ।
ଐତିହାସିକ ନିଷ୍ପତ୍ତିରେ ନିଷ୍ପେଷିତ ଓ ମର୍ମାହତ ହୋଇଥିବା 16,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଜି ଘେରାଉ ହେଉଛି। ଠିକା ନିଯୁକ୍ତି ଭଳି ଏକ କୁତ୍ସିତ ପ୍ରଥାକୁ ଓଡ଼ିଶା ମାଟିରୁ ଉଚ୍ଛେଦ କରି ମୁଖ୍ୟମନ୍ତ୍ରୀ ମହୋଦୟ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ମୁଖ୍ୟମନ୍ତ୍ରୀ ଯେଉଁ 2004 ମସିହାରେ ବିଦ୍ୟାଳୟ ଓ ଗଣଶିକ୍ଷା ଭିତରେ ବିଭାଗରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆରମ୍ଭ କରିଥିଲେ, ତାର ଉଚ୍ଛେଦ କଲେ ନାହିଁ। 2000 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଶାସନ ଭାର ଗ୍ରହଣ କଲେ। ଓଡ଼ିଶାର ଆର୍ଥିକ ସଙ୍କଟରେ ସମସ୍ତେ ଜର୍ଜରିତ ହେଉଥିଲେ। 2004 ମସିହାରେ ଆର୍ଥିକ ସଙ୍କଟ ହେତୁ ପ୍ରଥମେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଆରମ୍ଭ କଲେ ଚୁକ୍ତିଭିତ୍ତିକ ନିଯୁକ୍ତି। ସରକାରୀ ହାଇସ୍କୁଲ ଗୁଡ଼ିକରେ ଠିକା ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ସରକାର। ମାସକୁ ମାତ୍ର 1500 2000 ଟଙ୍କା, 12 ମାସରୁ 10 ମାସର ଦରମା ପାଇବା ଭଳି ନିୟମ ରଖି ବିଜ୍ଞାପନ ବାହାର କରାଗଲା। ଓଡ଼ିଶାର ଯୁବଗୋଷ୍ଠୀ ମୁଖ୍ୟମନ୍ତ୍ରୀ ମହୋଦୟକୁ ଆହ୍ୱାନ କରି ସ୍ୱୀକାର କରି ସରକାରୀ ହାଇସ୍କୁଲ ଗୁଡ଼ିକରେ ନିଯୁକ୍ତି ପାଇଲେ ଓ ଓଡ଼ିଶାର ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ସାଜିଲେ। ନିଜର ପେଟରୁ ଦାନା କାଟି ଓଡ଼ିଶାର ଆର୍ଥିକ ପ୍ରଗତିରେ ଯୁବଗୋଷ୍ଠୀ ନିଜକୁ ସାମିଲ କଲେ। ଯୁବ ଦାରିଦ୍ର୍ୟ ଭଳି ଦୈନନ୍ଦିନ ଜୀବନଯାପନ କଲେ। ନା ବାପା ମାଙ୍କ ପାଇଁ ଭଲରେ ଔଷଧ ଟିକେ କିଣିପାରିଲେ, ନା ନିଜ ସନ୍ତାନ ସନ୍ତତିଙ୍କ ପାଇଁ ଭଲ ଦୁଇ ଓଳି ଖାଇବାକୁ ଦେଇପାରିଲେ। ତଥାପି ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ସ୍ୱୀକାର କରି ନିଜ ସ୍ୱାର୍ଥକୁ ତ୍ୟାଗ କରି ଜଣେ ଜଣେ ଆଦର୍ଶ ଶିକ୍ଷକ ହୋଇଗଲେ। ପରବର୍ତ୍ତୀ ସମୟରେ 2005, 2006 ଠାରୁ କ୍ରମାନ୍ୱୟରେ 2022 ପର୍ଯ୍ୟନ୍ତ ଠିକା ନିଯୁକ୍ତି ଚାଲିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ ନିୟମିତ ହେଲେ। କିନ୍ତୁ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ଉକ୍ତ 6 ବର୍ଷର ଠିକା ଅବଧିକୁ ନିୟମିତ ଚାକିରିରେ ମିଶାଇବା ପାଇଁ ଆମେ କେବେ ଅଳି କରିନଥିଲୁ। ବର୍ତ୍ତମାନ ଓଡ଼ିଶାର ଆର୍ଥିକ ଅବସ୍ଥା ଅତି ସ୍ୱଚ୍ଛଳ ହେବାରୁ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶା ମାଟିରୁ ଠିକା ଉଚ୍ଛେଦ କଲେ। 6 ବର୍ଷର ନିୟମିତ ଚାକିରିକୁ ନୋସଲାନ ଇନକ୍ରିମେଣ୍ଟ ଦେଇ ଯୋଗ କରିବା ପାଇଁ ଐତିହାସିକ ନିଷ୍ପତ୍ତି ଘୋଷଣା କଲେ। କିନ୍ତୁ ଅତି ଦୁଃଖ ଓ ପରିତାପର ଏବଂ ଅସାମ୍ବିଧାନିକ କଥା ଯେ ଉକ୍ତ ଘୋଷଣା କେବଳ 2013 ମସିହାର ପରବର୍ତ୍ତୀ ଠିକା ନିଯୁକ୍ତି ପାଇଥିବା ସରକାରୀ କର୍ମଚାରୀମାନଙ୍କ ପାଇଁ ଲାଗୁ। 2004 ଠାରୁ 2013 ମସିହା ପର୍ଯ୍ୟନ୍ତ ନିଯୁକ୍ତ ସ୍ୱଳ୍ପ ଦରମାରେ ଖଟିଥିବା ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଆମେ ଏହି ମତକୁ ସହଜରେ ଗ୍ରହଣ କରିପାରୁନାହୁଁ, କାରଣ ଏହାଦ୍ୱାରା 2013 ପୂର୍ବରୁ ନିଯୁକ୍ତି ପାଇଥିବା ଓ 2013 ପରେ ନିଯୁକ୍ତି ପାଇଥିବା ଶିକ୍ଷକ ମଧ୍ୟରେ ବରିଷ୍ଠତା ଓ ଦରମା ନେଇ ଅସଙ୍ଗତି ଦେଖାଦେବ। ସିନିୟର ଶିକ୍ଷକ, ଜୁନିୟର ଶିକ୍ଷକ ମଧ୍ୟରେ ମତଭେଦ ସୃଷ୍ଟି ହେବ। ପାତର ଅନ୍ତର ନୀତିକୁ ଆମେ ଏଇଟାକୁ ବିରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଠିକା ଭିତରେ 2004 ମସିହାଠାରୁ ଯେଉଁ ନିଯୁକ୍ତି ଦେଇଥିଲେ, ସେମାନଙ୍କ କଥା ଭୁଲିଯିବା ଗ୍ରହଣୀୟ ନୁହେଁ। ଏନେଇ ସଂଘ ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ କରିଥିଲେ ମଧ୍ୟ, ବିଭିନ୍ନ ଅଧିକାରୀମାନଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ପୁନଶ୍ଚ 2013 କଣ୍ଟ୍ରାକ୍ଚୁଆଲ ନିୟମରେ ଯେଉଁମାନେ ଆସୁଛନ୍ତି, ଯାହା ପାଇଁ ଏହି ନିୟମ ଲାଗୁ, ସେମାନଙ୍କ ପାଇଁ ସରକାର ବର୍ତ୍ତମାନ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହୋଇପାରୁନାହାନ୍ତି, ଯାହାକି ଅନ୍ୟ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିୟମିତ ହୋଇଗଲେଣି। ଆମେ ଚାହୁଁଛୁ ସରକାର ମଧ୍ୟ ସେମାନଙ୍କର ନିୟମିତ ପ୍ରକ୍ରିୟା କରିବା ପାଇଁ ଡାଇରେକ୍ଟର ସେମାନଙ୍କୁ ମେମୋ କରନ୍ତୁ ଡିଓମାନଙ୍କୁ। ଏହାର ପ୍ରତିବାଦରେ ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଉଛି। ତେଣୁ ଯଦି ଏହି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତା କରିବୁ ଆଉ ସମସ୍ତ ମନ୍ତ୍ରୀଙ୍କ ଅଫିସ ଘେରାଉ କରିବୁ। ଧନ୍ୟବାଦ।